ପ୍ରକାଶ ପାଇଲା ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଡିମାଣ୍ଡରେ ପୁଣି ଛୋଟ କଲେଜ। ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲର ସର୍ବାଧିକ କଟ୍ ଅଫ୍ ଥିବାବେଳେ କଳାରେ ଶୈଳବାଳା ମହିଳା ମହାବିଦ୍ୟାଳୟରେ ସର୍ବାଧିକ କଟ୍ ଅଫ୍ ରହିଛି। ସେହିଭଳି ବାଣିଜ୍ୟରେ ଢେଙ୍କାନାଳର ଭୁବନ ମହିଳା ମହାବିଦ୍ୟାଳୟ 80% କଟ୍ ଅଫ୍ ରହିଛି। କାଲିଠୁ କଲେଜରେ ହେବ ନାମଲେଖା।
ଚଳିତ ବର୍ଷ ଯୁକ୍ତ ଦୁଇ ନାମଲେଖା ପାଇଁ ମଙ୍ଗଳବାର ପ୍ରକାଶ ପାଇଛି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ହାତଗଣତି ମୁଖ୍ୟ କଲେଜକୁ ଛାଡ଼ିଦେଲେ ଏଥର ବି ଛୋଟ କଲେଜ କଟ୍ ଅଫ୍ରେ ଆଗରେ ରହିଛି। ବିଜ୍ଞାନରେ ସର୍ବାଧିକ କଟ୍ ଅଫ୍ ମାର୍କ 87.83 ରେଭେନ୍ସା ସେକେଣ୍ଡାରୀ ସ୍କୁଲରେ ରହିଛି। ସେହିପରି 87.67 ସହ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟାମନ୍ଦିର ଦ୍ୱିତୀୟରେ ଓ ବିଜେବି କଲେଜର କଟ୍ ଅଫ୍ ରହିଛି 87.50। କଳାରେ 78.67 ସହ ଶୈଳବାଳା ମହିଳା ମହାବିଦ୍ୟାଳୟ ଆଗରେ ରହିଥିବା ବେଳେ କେନ୍ଦୁଝର ଘସିପୁରା ପତିତପାବନ କଲେଜ 78.50 ସହ ଦ୍ୱିତୀୟରେ ଏବଂ 75.67 ସହ ଜଗତସିଂହପୁରର ଚିତ୍ରୋତ୍ପଳା କଲେଜ ତୃତୀୟରେ ରହିଛି। ବାଣିଜ୍ୟରେ 80% କଟ୍ ଅଫ୍ ସହ ଆଗରେ ରହିଛି ଢେଙ୍କାନାଳ ଭୁବନ ମହିଳା ମହାବିଦ୍ୟାଳୟ। ଦ୍ୱିତୀୟରେ ବଲାଙ୍ଗୀର ଖପ୍ରାଖୋଲ ପଞ୍ଚାୟତ ସେକେଣ୍ଡାରୀ ହାଇସ୍କୁଲ 77.83% କଟ୍ ଅଫ୍ ରହିଛି ଏବଂ ତୃତୀୟରେ ବିଜେବି କଲେଜ 77.33 କଟ୍ ଅଫ୍ ରହିଛି।
ତାଙ୍କୁ ଆମେ ଅଲରେଡ଼ି ଅନଲାଇନ୍ ଇଣ୍ଟିମେସନ୍ ଜଣାଇ ଦେଇଛୁ। ସେମାନେ ତାଙ୍କ ନିଜର ୟୁଜର ID password ଖୋଲିକରି ଇଣ୍ଟିମେସନ୍ ଡାଉନଲୋଡ଼ କରି ଆମର 11 12 2 ଦିନ ରଖିଛୁ ଆମେ ଆଡ଼ମିସନ୍ ପାଇଁ। କିନ୍ତୁ ଡ୍ୟୁରିଂ ଆଡ଼ମିସନ୍ ପ୍ରୋସେସ୍ ପିଲାମାନଙ୍କୁ ଏତିକି ଆମେ ଆପ୍ଲିକାଣ୍ଟମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେମାନେ ଟିକେ ଆଲର୍ଟ ରହିବେ, ତାଙ୍କର SMS mobile actively update ରହିବ ଆଉ ଅଲ୍ ଇନଫର୍ମେସନ୍ ସେମାନେ ପାଇପାରିବେ ଆମର ସାମ୍ସ ୱେବସାଇଟ୍ରୁ।
ପ୍ରଥମ ପର୍ଯ୍ୟାୟ ଭଳି ଏଥର ବି ପଛରେ ରହିଛି ପ୍ରତିଷ୍ଠିତ କଲେଜ। ଡିମାଣ୍ଡରେ ରହିଛି ଛୋଟ କଲେଜ। ପିଲାଙ୍କ ଚଏସ୍ରେ ନାହିଁ ବଡ଼ ଶିକ୍ଷାନୁଷ୍ଠାନ। ବୁଧବାରଠାରୁ 2 ଦିନ ଧରି ସମସ୍ତ କଲେଜରେ ହେବ ନାମଲେଖା। ଏଥିପାଇଁ 26,549 ଜଣ ଛାତ୍ରଛାତ୍ରୀଙ୍କୁ ଇଣ୍ଟିମେସନ ପଠାଯାଇଛି। ସେହିପରି ପ୍ରଥମ ପର୍ଯ୍ୟାୟ ସ୍ଲାଇଡ୍ ଅପ୍ରେ 15,277 ଜଣ ଛାତ୍ରଛାତ୍ରୀଙ୍କ କଲେଜ ପରିବର୍ତ୍ତନ ହୋଇଛି।
ଆମର ଆର୍ଟ୍ସରେ ଆମର ହାଇଏଷ୍ଟ ଇଏରେ ଅଛି, ଟପ୍ ଇଏରେ 78% ଅଛି। ଆଉ it's a proud for our college that we have secured the highest position in arts.
ଫେଜ୍ର ତ ଆଡ଼ମିସନ୍ ଆମର ସରିଯାଇଛି। ସେକେଣ୍ଡ ଫେଜ୍ର ଆଡ଼ମିସନ୍ କାଲିଠୁ ଆରମ୍ଭ। ଆମର ସାଇନ୍ସରେ 450 ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ଆର୍ଟ୍ସରେ 109ଟା ସିଟ୍ ଫିଲ୍ଅପ୍ ହେଇଯାଇଛି, କମର୍ସରେ 110ଟା ସିଟ୍ ଫିଲ୍ଅପ୍ ହେଇଯାଇଛି। ଏବଂ ଯାହା ବି ସିଟ୍ ସଂଖ୍ୟା କମ୍ ଅଛି, କିନ୍ତୁ ସ୍ଲାଇଡ୍ ଅପ୍ କେସ୍ ଆସିବ ନିଶ୍ଚିତ ଭାବରେ। ସେ ସଂଖ୍ୟାଟା ଆମେ ଏପର୍ଯ୍ୟନ୍ତ ଜାଣିନୁ, ଓକାକ୍ ମାଧ୍ୟମରେ ଆମେ ଜାଣିବୁ ଏବଂ ସେ ଅନୁସାରେ ଆମର ଆସନ୍ତାକାଲିର ଆଡ଼ମିସନ୍ ପାଇଁ ପ୍ରସ୍ତୁତି ପ୍ରାୟ ସରିଗଲାଣି।
ଦୁଇଟି ପର୍ଯ୍ୟାୟ ଆଡମିସନ ପରେ ବଳକା ସିଟ୍ ପାଇଁ ଆସନ୍ତା 16 ତାରିଖରେ ପ୍ରକାଶ ପାଇବ spot admission cut off mark. July 24ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।